ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଧାନ ତଳି ସବୁ ପାଣିରେ ବୁଡ଼ି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଲଗାଣ ବର୍ଷା ଧୀରେ ଧୀରେ କମିବାକୁ ଯାଉଥିବା ବେଳେ ପୁଣି କିଛି ସମୟ ମଧ୍ୟରେ ପୁଣି ଲଗାଣ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। ତେବେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ବୁରୁପଡ଼ା ଗ୍ରାମରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ସେ ଧାନ ଫସଲ କଥା କୁହନ୍ତୁ କିମ୍ବା ରବି ଫସଲ କଥା କୁହନ୍ତୁ, ସବୁକିଛି ନଷ୍ଟ ହୋଇଛି। ତେବେ ସିଧାସଳଖ ଆମ ପାଖରେ କିଛି ଚାଷୀ ଅଛନ୍ତି, କ'ଣ କହିବେ ଆଜ୍ଞା? ସବୁ କ'ଣ ଲଗେଇଥିଲେ, ପ୍ରାୟ କେତେ ମୋଟର ଏବେ ପାଣି ରହିଛି ଆପଣଙ୍କ ଜମିରେ?
ବହୁତ ଗୁଡ଼ାଏ କୃଷି ସବୁ ନଷ୍ଟ ହେଇଗଲା। ବହୁତ ଗୁଡ଼ାଏ ଧାନ ଆଉ କୋବି, ଟମାଟୋ ଆଉ ଇଏ କ'ଣ ଭେଣ୍ଡି, ଜହ୍ନି, ସବୁ ପ୍ରକାର ଜିନିଷ ଲଗା ହେଇଥିଲା। ସେ ଜିନିଷ ଗୁଡ଼ା ସବୁ କ୍ଷୟକ୍ଷତି ହେଇଗଲା, ପାଣି ଭର୍ତ୍ତି ହେଇଛି। ବର୍ତ୍ତମାନ ମଧ୍ୟ ବର୍ଷା ଲାଗଣ ରହିଛି, ଏଣୁ ସମସ୍ତେ ବର୍ଷାରେ ହତାଶ ହେଇଗଲୁ। ଆଉ ଆଦାୟ କିଛି ହେବାର ସୁବିଧା ନାହିଁ, ସବୁ ଜାଗା ନଷ୍ଟ ହେଇଗଲା, ସବୁ ଜାଗା କ୍ଷୟକ୍ଷତି ନଷ୍ଟ, ପୁରା ନଷ୍ଟ ପାଣି।
ଯାହା କହୁଥିଲେ ସବୁ କିଛି ଫସଲ ନଷ୍ଟ ହୋଇଯାଇଛି। ଆପଣ କ'ଣ ଲଗେଇଥିଲେ, କ'ଣ ନଷ୍ଟ ହେଇଗଲା?
ଆଜ୍ଞା, ବାଇଗଣ ଲାଗିଥିଲା, ଫୁଲକୋବି ଲାଗିଥିଲା, ମରିଚ ଲାଗିଥିଲା, କ୍ୟାପ୍ସିକମ୍ ଲାଗିଥିଲା, ପିକାଟୋ ଲାଗିଥିଲା, ଅଲଡ଼ି, ବିନ୍ସ ସବୁ ଲାଗିଥିଲା। ବାକି ବକର କରିଥିଲୁ ସମସ୍ତଙ୍କୁ ଆଜ୍ଞା, ଆମେ ଭାଗ ଚାଷୀ ମଧ୍ୟ ସେ ଆମେ। ତାପରେ ଆମର ସବୁ ନଷ୍ଟ ହେଇଗଲା। ଏବେ ବି ଚାରା ବି ପଡ଼ିଥିଲା, ଏ ଫୁଲକୋବି ଚାରା ବି ପଡ଼ିଥିଲା।
କେତେ ମୋଟର ଏବେ ପାଣି ଅଛି?
ଏ ପ୍ରାୟ ପାଣି ପୁରା ଭରି ହେଇକି ଅଛି, ଅଣ୍ଟେ ଅଣ୍ଟେ ପର୍ଯ୍ୟନ୍ତ ପାଣି ଅଛି ଆଜ୍ଞା।
କଣ ଆଦାୟ ହବ କି?
ଆଉ ଆଦାୟ କିଛି ହବନି ଆଜ୍ଞା।
କଣ କହିବେ ଆପଣ, ଆଦାୟ କଣ ହବ ଆଉ?
ଆଦାୟ କିଛି ହବନି ଆଜ୍ଞା, ପଚକା ହେଇଗଲା ଆମର ଜିନିଷ। ଆମକୁ କ୍ଷୟକ୍ଷତି ପାଖରେ କଣ ସାହାଯ୍ୟ ହଉ।
କଣ କଣ ସବୁ ଲଗେଇଥିଲେ କି?
ଆଜ୍ଞା, ଫୁଲକୋବି ଲଗାଇଥିଲା, ବାଇଗଣ ଲଗାଇଥିଲା, ମରିଚ ଲଗାଇଥିଲା, ଅଲଡ଼ି ଲଗାଇଥିଲା, ଭେଣ୍ଡି ଲଗାଇଥିଲା ଆଉ ଟମାଟର ଲଗାଇଥିଲା।
ସବୁ ଲାଗିଥିଲା?
ହଁ।
ସବୁ କୋଉଠୁ ବାକି ବକର କରି?
ବାକି ଆଜ୍ଞା, ବାକି କରିଥିଲୁ। କିଏ 30,000, କିଏ 40,000, କିଏ 50,000 ଆଜ୍ଞା ବାକି କରିଥିଲୁ।
ନିଶ୍ଚିତ ଭାବେ ଯାହା କହୁଥିଲେ ସମସ୍ତେ ବାକି ବକର କରି ଫସଲ କରିଥିଲେ। ତେବେ ଆପଣ କଣ ଲଗେଇଥିଲେ ଆଉ ପ୍ରାୟ ଏବେ କେତେ ମୋଟର ପାଣି ରହିଛି ଆପଣଙ୍କର ସେ କ୍ୟାମେରା?
ଆଜ୍ଞା, ଏବେ 3-4 ଫୁଟ ପାଣି ଅଛି ପରିବା ଉପରେ, ପରିବା ଉପରେ 3-4 ଫୁଟ ପାଣି ଅଛି। ଆଉ ଆଜ୍ଞା, ଆମେ କାନ୍ଦୁଛୁ, ଆମର କେମିତି ଏତିକି ଏ କାନ୍ଦୁଟା କେମିତି ରଖିଛୁ ଆଜ୍ଞା।
ପ୍ରାୟ କେତେ ଲୋକଙ୍କର ଫସଲ ନଷ୍ଟ ହେଇଗଲା?
ଆଜ୍ଞା, ଆମର ଏଇ ଗାଁଟି ଜାଗାର।
ପ୍ରାୟ କେତେ ଲୋକ?
ହଁ, ଗାଁଟା 1500-1600 ଘର ହେବେ।
ସବୁ କଣ କଣ ସବୁ ନଷ୍ଟ?
ସବୁ ଏ ବାଇଗଣ, ଭେଣ୍ଡି, ଫୁଲକୋବି, ବନ୍ଧାକୋବି, ମରିଚ, ଅଲଡ଼ି।
କଣ ଆଦାୟ ହବ ଆଉ?
ଆଉ ଆଦାୟ ହବନି ଆଉ।
ଯାହା କହୁଥିଲେ ଫସଲ ଜମା ଆଉ ଆଦାୟ ହେବ ନାହିଁ। ତେବେ ସିଧାସଳଖ ମଧ୍ୟ ଦେଖିପାରିବେ ବର୍ଷାର ପ୍ରକୋପ ମଧ୍ୟ ବଢି ଚାଲି ରହିଛି। ଏହି ବର୍ଷା ସମସ୍ତଙ୍କର ଆଶା ଥିଲା କିଛି ସମୟ ମଧ୍ୟରେ ବର୍ଷା ଚାଲିଯିବା ହେତୁ ସମସ୍ତେ ମଧ୍ୟ ଏକ ପ୍ରକାର ଖୁସି ହୋଇଯାଇଥିଲେ, ବନ୍ୟା ଆଶଙ୍କାକୁ ମଧ୍ୟ ଦୂର କରାଯାଇଥିଲା। କିନ୍ତୁ ହଠାତ୍ ପୁଣି ଆଉଥରେ ବର୍ଷା ଆରମ୍ଭ ହୋଇଥିଲା ଏବଂ ସେହି ଲଗାଣ ବର୍ଷାର ଚିତ୍ର ଠିକ୍ ଏଇଆ। ଏବେ ବି ଭେଣ୍ଡି ଗଛ ମଧ୍ୟ ବୁଡ଼ି ରହିଛି, ଭିତରେ ଫୁଲକୋବି ତଳି ମଧ୍ୟ ବୁଡ଼ି ରହିଛି, ଫଳକୋବି କଥା କୁହନ୍ତୁ, ବିଭିନ୍ନ ପନିପରିବା ଫସଲ ମଧ୍ୟ ବୁଡ଼ି ରହିଛି। ତଥାପି ସମସ୍ତେ ଚାଷୀ ଆଶା ରଖିଛନ୍ତି ସରକାରଙ୍କ ପକ୍ଷରୁ ତୁରନ୍ତ ଆକଳନ କରାଯାଇ କ୍ଷତିପୂରଣ ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଚାଙ୍କ ସହ ଅଜିତ କୁମାର ଦାସ, ନ୍ୟୁଜ୍ 18 ଓଡ଼ିଆ।